ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ତଦନ୍ତ ପାଇଁ ସିବିଆଇ ଟିମ୍ ବ୍ରହ୍ମପୁରରେ ପହଞ୍ଚିଛି। ପୂର୍ବରୁ ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିବେ। ଦୁର୍ନୀତିରେ ସମ୍ପୃକ୍ତ ଦଲାଲମାନଙ୍କ ରିମାଣ୍ଡ ପାଇଁ ଅଦାଲତରେ ଆବେଦନ କରିବ ସିବିଆଇ। ଗତ ଶନିବାର ଦିନ ତମାମ ମାମଲା ସମ୍ପର୍କିତ କାଗଜପତ୍ର ଯାଞ୍ଚ କରିଥିଲେ। ଆଗାମୀ ଦିନରେ କେଉଁମାନଙ୍କୁ ଜେରା ପାଇଁ ଡକାଯିବ, ଏନେଇ ଏକ ତାଲିକା ପ୍ରସ୍ତୁତ କରାଯାଇଛି। 7 ଜଣ ଦଲାଲକୁ ଜେରା କରିବାକୁ ସିବିଆଇ ପୂର୍ବରୁ ଯୋଜନା ରଖିଥିଲା। ଏବେ ମାମଲାରେ ମୂଳରୁ ତଦନ୍ତ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। କିଛି ଅଭିଯୁକ୍ତ ଆଶାୟୀମାନଙ୍କୁ ମଧ୍ୟ ପଚରାଉଚରା ପାଇଁ ମନ ବଳାଇଛି। ଆଶାୟୀମାନେ ସିଧାସଳଖ କାହାକୁ ଲାଞ୍ଚ ଟଙ୍କା ଦେଇଥିଲେ, କେଉଁ ଦଲାଲଙ୍କ ସହ ସେମାନେ ଡିଲ୍ କରିଥିଲେ, ଏସବୁର ସ୍ପଷ୍ଟ ତଥ୍ୟ ଆଶାୟୀମାନେ ହିଁ ଦେଇପାରିବେ। ତେଣୁ ଆଗାମୀ ଦିନରେ 12 ଜଣ ଆଶାୟୀଙ୍କୁ ଜେରା ପାଇଁ ଡକାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? ସିବିଆଇ ଟିମ୍ ପହଞ୍ଚିବା ପରେ ଆଗକୁ କିଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ ହେବ, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ଯେତେବେଳେ ସିବିଆଇ ଟିମ୍ ବ୍ରହ୍ମପୁରରେ ପହଞ୍ଚି ଏବଂ ତଦନ୍ତ ଅଧିକ ତ୍ୱରାନ୍ୱିତ କରୁଛି ଯେ କିଭଳି ଭାବେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ସମ୍ପୃକ୍ତ ରହିଛନ୍ତି, କୋଉମାନେ ସମ୍ପୃକ୍ତ ରହିଛନ୍ତି ଏବଂ କାହା କାହାର ହାତ ରହିଛି ଏହାର ପଛରେ ଏବଂ କେତେ ଟଙ୍କା ଡିଲ୍ ହେଇଥିଲା ଏବଂ କିଭଳି ଭାବେ ଟଙ୍କା ଦିଆଯାଇଛି ଏବଂ କାହା ମାଧ୍ୟମରେ ଦିଆଯାଇଛି, ଏ ତମାମ ବିଷୟ ନେଇକି ବର୍ତ୍ତମାନ ତଦନ୍ତ କରିବ ଏବଂ ଏଥିପାଇଁ କୋର୍ଟରେ ମଧ୍ୟ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଏବଂ ଅନୁମତି ମିଳିଲା ପରେ 7 ଜଣଙ୍କୁ ଦଲାଲଙ୍କୁ ରିମାଣ୍ଡରେ ନେବାର ଯୋଜନା ରହିଛି। ଏବଂ ତା ସହିତ 12 ଜଣ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି, 12 ଜଣ ଆଶାୟୀ ପ୍ରାର୍ଥୀଙ୍କର ମଧ୍ୟ ରିମାଣ୍ଡରେ ଅଧିକ ଜେରା କରିବ। 12 ଆଶାୟୀ ପ୍ରାର୍ଥୀଙ୍କୁ ମଧ୍ୟ ଅଧିକ ଜେରା କରିବାର ମଧ୍ୟ ସମ୍ଭାବନା ରହିଛି। କାହିଁକି ସେମାନଙ୍କ ଠାରୁ ହିଁ ତଥ୍ୟ ହାସଲ କରାଯାଇପାରିବ ଯେ କିଭଳି ଭାବେ ଟଙ୍କା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି ଏବଂ କିଭଳି ଭାବେ ଏମାନେ ପ୍ରସ୍ତୁତ କରାଯାଉଥିଲା, କାହା ପାର୍ଶ୍ୱ ନେଉଥିଲେ, କୋଉ ଅଞ୍ଚଳରୁ ନେଉଥିଲେ ଏବଂ ପ୍ରଶ୍ନପତ୍ର କେମିତି ଦିଆଯାଇଥିଲା, ଏ ତମାମ ବିଷୟ ନେଇକି ଜେରା କରିବା ଏବଂ ତଥ୍ୟ ହାସଲ କଲା ପରେ ଆ ପଛରେ କାହାର ଲିଙ୍କ ରହିଛି ତାହା ଜଣାପଡ଼ିବା ପରେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ସିବିଆଇ ଟିମ୍ ବ୍ରହ୍ମପୁରରେ ପହଞ୍ଚି ଅଧିକ ଘଟଣାକୁ ଅଧିକ ତଦନ୍ତ କରିବା ପାଇଁ ମଧ୍ୟ ପ୍ରୟାସ କରିଛି।
ନିହାତି ଭାବରେ। ତେବେ ସିବିଆଇ କେତେ ଦିନିଆ ରିମାଣ୍ଡ ଆବେଦନ କରିପାରେ, ସେ ବାବଦରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା କିଏ ଦେଇନାହାନ୍ତି ବା ଏ ସମୟ ଏ ବାବଦରେ ମଧ୍ୟ କୌଣସି ସୂଚନା ମିଳିନି, କିନ୍ତୁ ପରବର୍ତ୍ତୀ ସମୟରେ ଆଶା କରିବା ଯେ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ଏବଂ କେତେ ଦିନିଆ ରିମାଣ୍ଡର ଅନୁମତି ମିଳିଛି, ପରବର୍ତ୍ତୀ ସମୟରେ ଏ ତଥ୍ୟ ଜଣାପଡ଼ିବ ବୋଲି ଆମେ ଆଶା କରିପାରିବା।
ନିହାତି ଭାବରେ କ'ଣ ଅଧିକ ତଥ୍ୟ ସବୁ ଅଗାଳୁଛି ସିବିଆଇ ଟିମ୍ ଦଲାଲମାନଙ୍କ ଠାରୁ, ଏ ବାବଦରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଖବର ଉପରେ ନଜର ରଖନ୍ତୁ ସୁଜିତ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।